ସେ ଭୂମି ଯଦି ତମକୁ ମୋଠୁ ଅଧିକ ସୁନ୍ଦର ଦେଖାଉଛି, ତାହେଲେ ମୋର ଏ ସୁନ୍ଦର ଚେହେରାର ଲାଭ କଣ? ଆଜି ମୁଁ ମୋର ଏ ଅଦରକାରୀ ଚେହେରାକୁ ନଷ୍ଟ କରିଦେବି, ମୋର ଏ ସୁନ୍ଦର ଚେହେରାକୁ ନଷ୍ଟ କରିଦେବି ମୁଁ। ଶୁଣିପାରିଲ ତମେ?
ଉଠ, ମରିଗଲି ମୁଁ, ମରିଗଲି ଲୋ। ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କାହା ଘରକୁ କେମିତି କବାଟ ଭାଙ୍ଗିକି ଆସେ?
ଇଏ କାହା ଘର ମୁଁ ଠିକ୍ ଜାଣିଛି। ବିଶ୍ୱାସଘାତକଙ୍କ ଘର ଆଉ ପାଗଳମାନଙ୍କ ଘର, ମିଛୁଆ ଲୋକଙ୍କ ଘର।
ଆଚ୍ଛା, ତାହେଲେ ପାଗଳଙ୍କ ଘରକୁ ତମେ ଏମିତି ପାଗଳ ଭଳିଆ କାହିଁକି ପଶି ଆସିଲ?
ଦେଖ, ଜମା ବି ବକର ବକର ହୁଅନି କହିଦଉଛି। ତମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ। ଆଉ ସେମିତିରେ ତମେ କିଏ ଆଉ ଏଠି କ'ଣ କରୁଛ? ଗୋଟେ ମିନିଟ୍, ତମକୁ ଦେଖିଲେ ଲାଗୁଛି ତମେ ଗୋଟେ ଚୋରଣୀ। ତମେ ଏ ଘରକୁ ଚୋରି କରିବା ପାଇଁ ଆସିଥିଲ। ଭଲ ଭଲ, ଏମିତି ଲୋଭୀ ଲୋକ ଆଉ ମିଛ ଲୋକଙ୍କ ଘରକୁ ଏମିତି ଚୋରଣୀ ଆଉ ଭୂତୁଣୀ ମାନେ ଆସନ୍ତି।
ଏଇ, ତମେ ଭୂତ ହେଇଥିବ ହେଲା, ସେଇଥିପାଇଁ ମତେ ଏତେ କଥା କହୁଛ। ଆଚ୍ଛା, ତମେ ମତେ ଏତେ କଥା କଣ କହୁଛ? ହଁ, ମୁଁ ତମକୁ ଓଲଟି ପଚାରିବା କଥା, ତମେ କୋଉ ସାହସରେ ଆମ ଘରର କବାଟ ଭାଙ୍ଗିକି ପଶି ଆସିଲ? ତମର କୋଉ କାମଟା ଏତେ ଜଲ୍ଦି ଥିଲା ଯେ ସିଧା କବାଟ ଭାଙ୍ଗିକି ପଶି ଆସିଲ?
ମୁଁ ତମକୁ କାହିଁକି ଉତ୍ତର ଦେବି? ତମେ କିଏ କି?
ମୁଁ କିଏ ତାର ଉତ୍ତର ତମେ ବହୁତ ଜଲ୍ଦି ପାଇଯିବ। ଆଚ୍ଛା, ମତେ ଆଗ କୁହ, ତମେ ଏଠିକି କୋଉ କାମରେ ଆସିଛ?
ମୁଁ ତମକୁ କହିବିନି।
ତମେ ଅଲବତ କହିବ।
କହିଲି ବା କହିବିନି।
ତମେ କହିବ।
କହିବିନି।
ତମେ ମତେ କହିବ।
ନା, ମୁଁ କିଛି ବି କହିବିନି।
ମୁଁ କହିଲି ନା ତମେ କହିବ ବୋଲି।
ହଁ, ବନ୍ଦ କର, ବହୁତ ହେଇଗଲା। ତମ ଦି ଜଣଙ୍କ ଝଗଡ଼ା ବନ୍ଦ କର। ମୋ ମୁଣ୍ଡ ଗରମ କଲେଣି। ଆମେ ଏଠିକି ଭୈରବୀ ମାଉସୀ ଆଉ ରଶ୍ମିଙ୍କ ପାଖକୁ ଆସିଛୁ, ଆମର କାମ ଅଛି।
ଆରେ, ତମେମାନେ ଯଦି ମତେ ଆଗରୁ କହିଦେଇଥାନ୍ତ ଯେ ତମେ ହଉଛ ଭୂମି ଦିଦିଙ୍କ ଦିଅର ବୋଲି, ତାହେଲେ କଥା ଏତେ ଆଗକୁ ବଢ଼ି ନଥାନ୍ତା। ହେଲେ ତମେମାନେ ତ ଟିକେ ବି ଭଲରେ କଥା ହେଲନି।
ସେଇମାନଙ୍କ ସହିତ ଭଲରେ କଥା ହୁଏ ଯେଉଁମାନେ ସେତିକି ଯୋଗ୍ୟ। ହେଲେ ଏ ଘରେ ଭୈରବୀ ମାଉସୀ କି ରଶ୍ମି କି ତମେ, ମତେ କେହି ବି ଜଣେ ଯୋଗ୍ୟ ଲାଗୁନି।
ଭାଇ, ଭାଇ, ପ୍ଲିଜ୍ ତୁ ଟିକେ ଚୁପ୍ ରହ, ମୁଁ କଥା ହଉଛି, ମୋ କଥା ଟିକେ ମାନେ ଭାଇ, ପ୍ଲିଜ୍, ସବୁବେଳେ ରାଗନି। ମତେ ପ୍ଲିଜ୍ ଟିକେ କହିବ କି ସେ ଦି ଜଣ ଏବେ କୋଉଠି ଅଛନ୍ତି?
ଆରେ, ସେମାନେ ପରା ତମ ଘରକୁ ଯାଇଛନ୍ତି।
ପକେଇ ମୁଁ ମୋ ନିଜକୁ ଜାଳିଦେବି। ମୋ ଭଳି ଗୋଟେ ଅଦରକାରୀ ଝିଅର ଏ ଦୁନିଆରେ ବଞ୍ଚିବାର କିଛି ବି ଅଧିକାର ନାହିଁ, କିଛି ବି ନୁହେଁ। ଏତେ ସୁନ୍ଦର ଏଇ ମୋର ଏ ସୁନ୍ଦରତାର ଆଜି ଆଉ କିଛି ବି ମାନେ ରହିଲାନି। ମୁଁ ଆଜି ସବୁ ଶେଷ କରିଦେବି, ସବୁ କିଛି ଶେଷ କରିଦେବି। ଶୁଣିପାରିଲ ତମମାନେ? ମୁଁ ଆଜି ସବୁ କିଛି ଶେଷ କରିଦେବି।
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ମା ରଶ୍ମି, ମୋ କଥା ଟିକେ ଶୁଣୁ। ତୁ ଇଏ କ'ଣ କରୁଛୁ କହିଲୁ? ମୋ ସୁନାଟା ପରା, ମୋ ଗେହ୍ଲା ଝିଅଟା, ତୁ ଏମିତି କିଛି କରନା। ହେ, ଏମିତି ଅବୁଝା ହନା, ମୋ କଥା ଟିକେ ଶୁଣୁ। ସେ ବୋତଲଟା ଫିଙ୍ଗିଦେ, ଫିଙ୍ଗିଦେ ସେ ବୋତଲ।
ରହିଯା ମା, ମୋ ପାଖକୁ ବି ଆସିବୁନୁ, କହିଦଉଛି ବା, ମୋ ପାଖକୁ ବି ଆସିବୁନୁ, ନହେଲେ ବହୁତ ଖରାପ ହବ।
ରଶ୍ମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଛୋଟ ପିଲାଙ୍କ ଭଳି କାହିଁ କହୁଛ? ରଶ୍ମି, ମୋ କଥା ଟିକେ ଶୁଣ। ତମେ ବୋତଲଟା ଫିଙ୍ଗି ଦିଅ ପ୍ଲିଜ୍। ରଶ୍ମି, ମୋ କଥା ଟିକେ ଶୁଣ, ବୋତଲଟା ଫିଙ୍ଗି ଦିଅ ରଶ୍ମି।
ଏଇ ଭୂମି, ବୋତଲ ଦେ, ବୋତଲ ଦେ। ସେ କହିଲି ବା ବୋତଲ।
ନା, ମୁଁ ଦେବିନି। ଯିଏ ଯାହା କହିଲେ ବି ତୁ ମୋର ଭଉଣୀ, ଆଉ ମୁଁ ତତେ ଏମିତି ଭୁଲ କରିବାକୁ କେବେ ବି ଦେବିନି।
କାହିଁକି ଦବୁନି? ମୁଁ କଣ କରିବି ନ କରିବି ସେଟା ଡିସାଇଡ କଲା ବାଲା ତୁ କିଏ ଭୂମି? ମୋ ଲାଇଫରେ ମୁଁ କଣ କରିବି ସେଟା ତୁ କହିଲା ବାଲା କିଏ? ତୋତେ ସେ ଅଧିକାର କିଏ ଦେଲା? ତୁ ମୋଠୁ ମୋ ଆକାଶକୁ ଛଡେଇ ନେଲୁ। ତୁ ଏ ଘରେ ଥିବ ମୋର ବଡ ବଡ ଜାଗା ବି ଛଡେଇ ନେଲୁ। ଆଉ ଏବେ ତୁ ମୋଠୁ ମୋ ମରିଯିବାର ଅଧିକାର ବି ଛଡେଇ ନଉଛୁ? ନା ଭୂମି, ନା, ମୁଁ ସେମିତି ହବାକୁ ଜମା ବି ଦେବିନି। ଶୁଣିପାରିଲୁ ତୁ? ମୁଁ ଆକାଶଙ୍କ ବିନା ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି। ଶୁଣିଲ ସମସ୍ତେ, ମୁଁ ଆଜି ମରିଯିବି। ଆକାଶ ମତେ ଆଜି ନିଜର କରିବେ, ନହେଲେ ଘର ଛାତ ଉପରୁ ଡେଇଁ ମୁଁ ମୋ ନିଜ ଜୀବନ ହାରିଦେବି। ଶୁଣିପାରିଲୁ?
ରଶ୍ମି, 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 ମୋ କଥା ଟିକେ ଶୁଣ ରଶ୍ମି। ରଶ୍ମି, ଏ ଆଉ ଟିକେ ଜୋର ଦୌଡ଼। ଆରେ ରଶ୍ମି, ମୋ କଥା ଟିକେ ଶୁଣ।
ଆରେ ଆରେ, ଅଟକା ତାକୁ, ଜଲ୍ଦି ଯା।
ହଁ ମା, ମୁଁ ବି ଯାଉଛି।
ଆରେ, ତମେ ମୋତେ ଏମିତି କ'ଣ ଚାହିଁଛ? ମୁଁ ଏତେ ବି ସୁନ୍ଦର ନୁହଁ।
ଏତେ କ'ଣ, ତମେ ଜମା ବି ସୁନ୍ଦର ନୁହଁ, ଏତିକି ଟିକେ ବି ନୁହଁ।
ଏ ଭାଇ ପ୍ଲିଜ୍, ମୋ ଭାଇଟା ପରା, ଜମା ବି ଝଗଡ଼ା କରନି। ଆମ ପାଖରେ ସମୟ ବହୁତ କମ୍, ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ଯେ ଭୈରବୀ ମାଉସୀ ଆଉ ରଶ୍ମି ସେଠି କି ନୂଆ ଡ୍ରାମା କରୁଛନ୍ତି ବୋଲି। ତୁ ଜଲ୍ଦି ଚାଲ।
ଠିକ୍ କଥା, ମୋର ସେ ଭୈରବ ମାଉସୀଙ୍କ ଉପରେ ଟିକେ ଭରସା ନାହିଁ। ସେ ଆମ ଘରକୁ ଯାଇଛନ୍ତି ମାନେ କିଛି ନା କିଛି ଡ୍ରାମା କରିଥିବେ। ଅଭି ଚାଲ।
ଦେଖିବାକୁ ତ ଭଲ ଲାଗିଲେ, ଆଉ ମନ ବି ସଫା ଜଣାପଡ଼ୁଛି।
ବଞ୍ଚିକି କିଛି ବି ଲାଭ ନାହିଁ, ମୋର ମରିଯିବାଟା ହିଁ ଠିକ ହବ। ଆକାଶ ମତେ ଅଟକଉନାହାନ୍ତି କ'ଣ ପାଇଁ? କମ୍ ସେ କମ୍ ଭୂମି ତ ମତେ ଦେଖି ଇମୋସନାଲ ହବା କଥା, ସିଏ ବି ମତେ ଅଟକଉନି। ନାଇଁ ନାଇଁ ନାଇଁ, ମତେ ହିଁ ଏବେ କିଛି କରିବାକୁ ପଡ଼ିବ। କେହି ବି ମୋ ପାଖକୁ ଆସିବନି, ନହେଲେ ମୁଁ ସତ କହୁଛି, ମୁଁ ଏଇଟା ଡେଇଁ ପଡ଼ିବି ତଳକୁ।
ଡେଇଁ ପଡ଼। କ'ଣ କହୁଥିଲୁ ତୁ? ତୋ ପାଖକୁ ଆସିଲେ ତୁ ଡେଇଁ ପଡ଼ିବୁ। ଏଇ ଦେଖ, ମୁଁ ତୋ ପାଖକୁ ଯାଉଛି ଏବେ, ଡେ।
ଆୟୁଷ, ଆୟୁଷ, ରହିଯା। ତମେ ରଶ୍ମି ପାଖକୁ ଯାଅନି, ନହେଲେ ସେ ସତରେ ତଳକୁ ଡେଇଁ ପଡ଼ିବ। ରଶ୍ମି, ମୋ ସୁନା ଭଉଣୀଟା, ତୁ ମୋ କଥା ମାନ, ରହିଯା ସେଇଠି। ତୁ ସେମିତି କରନା, ପ୍ଲିଜ ରହିଯା। ଫେରିଆ, ଫେରିଆ ମୋ ପାଖକୁ।
ନାଇଁ, ମୁଁ କାହା କଥା ବି ଶୁଣିବିନି। ଯେପର୍ଯ୍ୟନ୍ତ ଆକାଶ ମତେ ତାଙ୍କ ସ୍ତ୍ରୀ ବୋଲି ଗ୍ରହଣ କରିନାହାନ୍ତି, ମୁଁ କାହା କଥା ବି ଶୁଣିବିନି। ମୁଁ ଡେଇଁ ପଡ଼ିବି। ଆକାଶ, ଆକାଶ, ତମେ ହଁ କହିବ ନା ନାଇଁ? କୁହ ଶୀଘ୍ର।
ରଶ୍ମି, ତୁ ମୋର ଗେହ୍ଲା ଭଉଣୀଟା ନା? ପିଲାଟି ଦିନରୁ ଆମେ ଦୁହେଁ ଏକାଠି ବଡ଼ ହେଇଛେ, ଏକାଠି ରହିଛେ, ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି ଏକାଠି ବାଣ୍ଟିଛେ ନା? ତୁ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ? ଆଉ ଆଜି ଯଦି ତୋର କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ ମତେ ବହୁତ କଷ୍ଟ ହେଇଥାନ୍ତା। ରଶ୍ମି, ପ୍ଲିଜ ରଶ୍ମି, ତୁ ଏମିତି କାମ କରନି। ତୁ ତ ବହୁତ ଭଲସେ ଜାଣିଛୁ ଯେ ଆକାଶଙ୍କର ଆଉ ମୋର ବାହାଘର କୋଉ ଭଳିଆ ପରିସ୍ଥିତିରେ ହେଇଥିଲା। ଆଉ ଯଦି ତୁ ଯଦି ସେତେବେଳେ ଯଦି ସବୁ ସତ କଥା କହିଦେଇଥାନ୍ତୁ, ତାହେଲେ ମୁଁ ଆକାଶକୁ କେବେ ବି ବାହା ହେଇନଥାନ୍ତି। ହେଲେ ଏବେ ପରିସ୍ଥିତି ଯାହା, ତତେ ଏଇ କଥା ମାନିବାକୁ ପଡ଼ିବ ଯେ ଆକାଶ ହଉଛନ୍ତି ମୋର ସ୍ୱାମୀ, ଆଉ ଏ ଘରର ବଡ଼ ବୋହୂ ହଉଛି ମୁଁ। ଆଉ ଏଇ ସତ କେବେ ବି ବଦଳିବନି ରଶ୍ମି।
ବଦଳେଇ ପାରିବୁ। ହଁ ଭୂମି, ଏବେ ବି ସମୟ ଅଛି ଭୂମି, ତୁ ଚାହିଁଲେ ସବୁ କିଛି ବଦଳେଇ ପାରିବୁ। ତୁ ମତେ ଏବେ କହିଲୁ ନା ଭୂମି ଯେ ପିଲାବେଳେ ଆମେ ଦି ଜଣ ପରସ୍ପର ସହିତ ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି ବାଣ୍ଟିଛୁ। ଆଉ ତୋର ମନେ ଅଛି, ମୁଁ ପିଲାବେଳେ ମୋ ଖେଳନା ବି ତୋତେ ଦେଇଛି, ମୋ ଡ୍ରେସ୍ ବି ତୋତେ ଦେଇଛି। ଆଉ ଯେତେବେଳେ ତୋ ବାପା ମା ତୋତେ ଛାଡ଼ିକି ଚାଲିଗଲେ, ସେତେବେଳେ ତୁ କେତେ ଏକୁଟିଆ ହେଇଯାଇଥିଲୁ। ମୁଁ ସେତେବେଳେ ମୋ ନିଜ ବାପା ମାଙ୍କ ଭଲ ପାଇବା, ସ୍ନେହ, ମମତା ସବୁ ତୋ ସହିତ ବାଣ୍ଟିଛି ଭୂମି। ତୋର ସେ ସବୁ ମନେ ଅଛି ନା ଭୂମି? କହ ନା ଭୂମି, ତୋର ସବୁ ମନେ ଅଛି ନା ତୋର? ତାହେଲେ ଭୂମି, ମୁଁ ଆଜି ତୋତେ ବାସ୍ କେବଳ ଗୋଟେ ଜିନିଷ ମାଗୁଛି, ପ୍ଲିଜ ଭୂମି, ମତେ ତୋ ସ୍ୱାମୀ ଦେଇଦେ।
ମତେ ମୋ ଖୁସି ମୋ ଆକାଶକୁ ଦେଇଦେ ପ୍ଲିଜ ଭୂମି। ଭୂମି, ମୁଁ ଆଜି ପର୍ଯ୍ୟନ୍ତ ତୋ ପାଇଁ ବହୁତ କିଛି କରିଛି, ହେଲେ ଆଜି ତୋ ପାଇଁ ମତେ ମୋ ସବୁ ଋଣ ସୁଝିଦେ ଆଜି ଭୂମି। ମତେ ମୋ ଆକାଶ ଦେଇଦେ ଭୂମି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଭୂମି, ପ୍ଲିଜ ମତେ ମୋ ଆକାଶ ଦେଇଦେ ପ୍ଲିଜ। ଭୂମି, ଏ ଭୂମି, ତୁ କିଛି କହୁନୁ କାହିଁକି? କିଛି ତ କହ। ଏତେ ବର୍ଷ ଧରି ମୁଁ ତୋ ପାଇଁ ଯାହା ବି ସବୁ କରିଛି, ତୁ କଣ ସେସବୁ ଜିନିଷର ଋଣ ସୁଝିବୁନି ମତେ? କହ ନା ଭୂମି, ମୁଁ ତୋତେ ଯାହା ମାଗିଛି ତୁ ମତେ ଦବୁନି? ପ୍ଲିଜ ଭୂମି, କହ ନା ପ୍ଲିଜ।
ରଶ୍ମି ଦିଦି, ତମେ ଭୂମି ଦିଦି ସହିତ ତମର ଡ୍ରେସ୍ ଆଉ ଖେଳନା ସେୟାର କରୁନଥିଲ, ବରଂ ଯୋଉଟା ପୁରୁଣା ହେଇଯାଇଥିଲା ତମେ ସେଇଟା ତାଙ୍କୁ ୟୁଜ୍ କରିବାକୁ ଦଉଥିଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ମାଗୁଥିଲ ନା, ନିଅ, ତମ ଋଣ ସୁଝିଗଲା। ମୁଁ ତମର ସେ କଲର ଫେଡ୍ ପୁରୁଣା ଡ୍ରେସ୍ ବଦଳରେ ଆଉ ତମର ସେ ଭଙ୍ଗା ଖେଳନା ବଦଳରେ ତମକୁ ନୂଆ ଡ୍ରେସ୍ ଆଉ ନୂଆ ଖେଳନା ଦେଇଛି। ଆଉ ବାକି ରହିଲା ମା ବାପାଙ୍କ ଭଲ ପାଇବା। ମୁଁ ତମକୁ ଏଇଠି ମନେ ପକେଇ ଦେବାକୁ ଚାହୁଁଛି ଯେ ତମେ ତାଙ୍କୁ କେବେ ବି ସେ ଭଲ ପାଇବା ଦେଇନ। କେବଳ ଭୈରବୀ ମାଉସୀଙ୍କ ଠାରୁ ତାଙ୍କୁ ଗାଳି, ଅପମାନ ଆଉ ଟାଣ ଟାଣ କଥା ଶୁଣେଇଛ ତମେ। ତମେ ଯଦି କହିବ ମୁଁ ତମ ଓଢ଼ଣୀରେ ଭୈରବୀ ମାଉସୀଙ୍କୁ ବି ପକେଇଦେବି, କିନ୍ତୁ ତମ ଓଢ଼ଣୀଟା ଚିରିଯିବ ନା।
ଏଇ ଆରତି, ତୋର ତ ବହୁତ ସାହସ ହେଇଗଲାଣି। ହେ, ଟିକେ ଦେଖି ଚାହିଁ କଥାବାର୍ତ୍ତା କର, ବଡ଼ ସାନ ବି ଭୁଲି ଗଲୁଣି ନୁହଁ?
ଆରତି, ଏସବୁ କଣ ଚାଲିଛି? ତୋତେ ଏସବୁରେ ମୁଣ୍ଡ ଖେଳେଇବାକୁ କିଏ କହିଲା? ଯା ଏଠୁ ଯା।
ଆଚ୍ଛା, ମୁଁ ମୁଣ୍ଡ ଖେଳଉଛି, ଆଉ ତମେ ଯୋଉ ଭୂମି ଦିଦିଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳଉଛ ସେଇଟା କ'ଣ?
ଆରତି, ତୁ ଯାହା ବି କରୁଛୁ କିଛି ବି ଠିକ ନୁହଁ। ତୁ ଯା ଏଠୁ ଯା।
ହଁ, ମୁଁ ଭୁଲ କରୁଛି, କିନ୍ତୁ ତମେ ଖେଳନା ଆଉ ଡ୍ରେସ୍ ବଦଳରେ ଯୋଉ ଭୂମି ଦିଦିଙ୍କୁ ତାଙ୍କ ସ୍ୱାମୀ ମାଗୁଛ ସେଇଟା ଆଉ ଭୁଲ ନୁହଁ। ମୁଁ କିଛି କହିଦେଲି ତ ସେଇଟା ଭୁଲ ହେଇଗଲା ନା? ଗୋଟେ କଥା ଭୁଲି ଯାଅନି ରଶ୍ମିତି, ବାହାଘର, ପରିବାର ଆଉ ସ୍ୱାମୀ ଏଇଟା ପିଲା ଖେଳ ନୁହେଁ ଯେ ତମେ ସାମ୍ନା ବାଲାକୁ କାନି ପତେଇକି ମାଗିବ ଆଉ ସେ ତମକୁ ଖୁସି ଖୁସି ଦେଇଦବ। ଆଚ୍ଛା ମାଉସୀ, ଆମମାନଙ୍କୁ ତ ତମେ ବହୁତ ଭଲ ଲେକ୍ଚର ଦିଅ, ନିଜ ଝିଅ ବେଳକୁ ତମେ କଣ କ୍ଲାସ୍ ଛୁଟି କରିଦେଇଥିଲ କି? ବାହାଘର, ଭଲ ପାଇବା ଏସବୁ ବିଷୟରେ କମ୍ ସେ କମ୍ ନିଜ ଝିଅକୁ ବି ତ ଶିଖେଇବା କଥା ନା। ହଉ ଛାଡ଼, ଏବେ ବି ଟାଇମ୍ ଅଛି। ମାଉସୀ ନିଅ, ରଶ୍ମି ଦିଦିଙ୍କୁ ଘରକୁ ନେଇ ଆରାମସେ ବୁଝାଅ, ଯାଅ।
ଆରତି,
ଥାଉ ଥାଉ ରଶ୍ମି ଦିଦି, ତମେ ଅଲରେଡି ବହୁତ କିଛି କରିସାରିଲଣି ଆଉ ବହୁତ କିଛି କହିସାରିଲଣି, ଆଉ କୁହନି, ଦେହ ଖରାପ ହେଇଯିବ। ଏବେ ଘରକୁ ଯାଅ, ହେଲା ମାଉସୀ?
ଏତେ ବୁଝିଲେ ସୁଝିଲା ଝିଅ ହେଇଗଲାଣି। ମୁଁ ତ ବିଶ୍ୱାସ କରିପାରୁନି, ତୁ ଏକଦମ ଚେଞ୍ଜ ହେଇଯାଇଛୁ।
ହେଲେ ଭୂମି ଦିଦି, ତମେ ଜମା ବି ଚେଞ୍ଜ ହେଇନ, ତମେ ଏବେ ବି ସେମିତି ଅଛ, ସ୍ୱିଟ୍ ଆଣ୍ଡ ସିମ୍ପଲ୍। ଏବେ ବି ତମର ସେ ଦାନ ପୁଣ୍ୟ କରିବା ଗୁଣ ଯାଇନି। ଭୂମି ଦିଦି, ବାକି ସବୁ ଦାନ ପୁଣ୍ୟ ଠିକ୍ ଅଛି ଯେ, ହେଲେ ନିଜ ସ୍ୱାମୀକୁ କିଏ ଦାନ କରେ? ତମେ ବିନା ଭୂମି ଦିଦି।
ହଉ, ହେଲା ହେଲା, ତୋର ମଜାମସ୍ତି ସେତିକି ଥାଉ। ମୁଁ ତତେ ଏବେ ସମସ୍ତଙ୍କ ସହିତ ଦେଖା କରାଉଛି। ଇଏ ହେଉଛନ୍ତି ମୋ ସ୍ୱାମୀ ଆକାଶ।